କାଲି ଆମେ ହ୍ୱିସିଲ୍ ମାରିଥିଲୁ। ଆମର ଆଶା ଥିଲା ଯେ ବିଜେପି ସରକାର ବୁଝିଯିବେ ଆଉ ନିଜର ନିଦ୍ରାରେ ଉଠି ପଡ଼ବେ ଆଉ ହାଉସ୍ କମିଟି ଡିମାଣ୍ଡ ମହିଳା ସୁରକ୍ଷା ଲାଗି ତୁରନ୍ତ ଡିସିଜନ୍ ନେବେ, ଗଠନ କରିବେ। କିନ୍ତୁ ଯେହେତୁ ସରକାର ନିଜର ଅହଙ୍କାର ନିଦ୍ରାରେ ଶୋଇ ପଡ଼ିଛେ, ଆଜି ଘଣ୍ଟ ବଜେଇକିନା ପରିକ୍ରମା କରିକିନା ବିଧାନସଭାର ଆମେ ଆମର ପ୍ରତିବାଦ ଜଣାଉଛୁ ଏବଂ ସରକାରକେ ଚେତାବନୀ ଜଣେଇ ଦେବାକେ ଚାହୁଁଛୁ, ଆମେ ମନେ ପକେଇ ଦେବାକେ ଚାହୁଁଛୁ ଯେ ତାଙ୍କର କର୍ତ୍ତବ୍ୟ ଏହି ପ୍ରଦେଶର ମହିଳା ସୁରକ୍ଷା ଲାଗି ଉଚିତ ସେ କଡ଼ା ଆଇନ ଆଣନ୍ତୁ ଏବଂ ଉଚିତ ନ୍ୟାୟ କରନ୍ତୁ। ତ ହେଥିର୍ଲାଗି ଆମର ଯେନ୍ ମୁଖ୍ୟ ଡିମାଣ୍ଡ ହାଉସ୍ କମିଟି ଗଠନ ଲାଗି, ସେ ଡିମାଣ୍ଡକେ ଅତି ଶୀଘ୍ର ପୂରଣ କରାଯାଉ। ଆଉ ଆପଣଙ୍କର ମାଧ୍ୟମରେ ମୁଁ କହିଦେବା ଚାହୁଁଛେ, ଯେନ୍ ପ୍ରୋଟେଷ୍ଟ ଆମର ଚାଲିଛେ ମହିଳା ସୁରକ୍ଷା ଲାଗି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ, ବିଧାନସଭା ଭିତରେ ପ୍ରୋଟେଷ୍ଟକୁ ବିଜେପିର ସରକାର ମିଡ଼ିଆ ଭାଇମାନକେ ପ୍ରେସର କରିଛେ ଯେ ଆମର ଟେଲିକାଷ୍ଟ ପ୍ରୋଟେଷ୍ଟ ନାଇଁ ଦେଖାଯାଉ ବୋଲିକିନା ଏବଂ ଆସେମ୍ବଲିର secretary, he is himself involved and intervening in the telecast of the protest of Congress MLAs. ତ ଏଇଟା ବହୁତ ଦୁଃଖର କଥା, ଖୋଲାଖୋଲି ଭାବେ ଏଇଟା ଗଣତନ୍ତ୍ରର ହତ୍ୟା।
ଆମେ ତ କାହା ଚାପରେ ପଡ଼ିବୁନୁ, ଆମେ ସିଧାସଳଖ ଆପଣମାନେ ଯାହା କରୁଛନ୍ତି ଦେଖେଇବୁ। କିନ୍ତୁ ହାଉସ୍ ଭିତରେ ଯେଉଁଭଳିଆ ଆପଣ ଅଧିକାର ଅଛି ଆପଣଙ୍କୁ ଦେଖିବା ପାଇଁ, କାଟି ଦିଆଯାଉଛି, ଯେମିତି କଟନୀ ଛଟନୀ ହେଉଛି ଧାନରେ, ସେମିତି କାଟି ଦେଉଛି।
ଏ ସରକାର ହେଉଛି ଖାଲି ପୁଞ୍ଜିପତି ମାନଙ୍କର ସରକାର। ଏଇଟା ମହିଳା ସୁରକ୍ଷା ଦେବାର ସରକାର ନାହିଁ, ଏଇଟା କିଷାନ ମାନକେ ଉଚିତ ନ୍ୟାୟ ଦେବାର ସରକାର ନାହିଁ। ଏଇଟା ବିଧାନସଭାରେ ଯେନ୍ ପ୍ରତିବାଦ ହଉଛେ ଏବଂ ଯେନ୍ ଆୱାଜ ବିଜେପି ସରକାର ବିରୋଧରେ ଉଠୁଛେ ଏତେ ଜୋରଦାରରେ, ବିଜେପିର ଚରିତ୍ର ରହିଲା ସଦାବେଳେ ଅପୋଜିସନର ଆୱାଜକୁ ଏବଂ ଦେଶର ଆୱାଜକୁ ସଦାବେଳେ ସେମାନେ ତଣ୍ଟି ଚିପିକିନା ଦବାଇ ଦେବେ। ତ ତାର ଲାଗି ଆମର ଜୋରଦାର ପ୍ରୋଟେଷ୍ଟ ଚାଲିଛେ ଆର୍ ଏ ପ୍ରତିବାଦ ନୂଆ ଢଙ୍ଗରେ ସବୁବେଳେ ଚାଲୁଥିବା ଆଉ ବାଧ୍ୟ କର୍ମ। ଆମର ଯେନ୍ ପ୍ରୋଟେଷ୍ଟ ୱେଲ୍ ଭିତରେ ହଉଛେ, ହାଉସ୍ ଭିତରେ ହଉଛେ, ସେଟା ବି ବିଜେପି ବାଧ୍ୟ ହେବା ସେ ହାଉସ୍ର ପ୍ରୋଟେଷ୍ଟକେ ଦେଖେଇବା ଲାଗି।
କିନ୍ତୁ ବିଜେପି କହୁଛି ଆପଣ ସ୍ଥିତି ବଞ୍ଚିବା ପାଇଁ ଗୋଟେ ଡ୍ରାମା କରୁଛନ୍ତି।
ଡ୍ରାମା କିଏ କରୁଛେ? ଡ୍ରାମା ଡରୁଛନ୍ କାଁ ଯେ? Why they are not telecasting our protest inside? Drama BJP ସରକାର ପୁରା ପ୍ରଦେଶର ମହିଳା ସମାଜ ସାଙ୍ଗେ କରୁଛେ। ଡ୍ରାମା ବିଜେପି ସରକାର ଏ ପ୍ରଦେଶର ପ୍ରତ୍ୟେକ କିଷାନ ଏବଂ ଯୁବ ସମାଜ ସାଙ୍ଗେ କରୁଛେ। କଂଗ୍ରେସ ସଦାବେଳେ ଲୋକମାନଙ୍କ ଲାଗି ଲଢ଼ି ଆସିଛେ ଆର୍ କଂଗ୍ରେସର ପ୍ରତ୍ୟେକ ଲଢ଼ାଇ, ପ୍ରତ୍ୟେକ ଆନ୍ଦୋଳନରେ ପ୍ରଦେଶର ଏବଂ ଦେଶର ମାଟିର ସମସ୍ତେ ସଦାବେଳେ ସାଥ ଦେଇଛନ୍।
ସାଗର ବାବୁ, ଏଇ ଯେଉଁ ଆଜି ବ୍ଲାକ୍ ଡ୍ରେସ୍, କିଏ ବଇଁଶୀ ବଜାଉଛନ୍ତି, କିଏ ଝାଞ୍ଜ ବଜାଉଛନ୍ତି, କିଏ ଘଣ୍ଟ ବଜାଉଛନ୍ତି, ଇଏ କ'ଣ? ଯେହେତୁ ଗଣତନ୍ତ୍ରରେ ଆପଣଙ୍କ ସ୍ୱରକୁ ଚାପି ଦିଆହେଉଛି, ଗଣତନ୍ତ୍ରକୁ ହତ୍ୟା କରାଯାଉଛି, ତାର ପ୍ରତିବାଦ?
ଦେଖ, ଆମେ ସମସ୍ତେ ଜନତା ପ୍ରତିନିଧି ନିର୍ବାଚିତ ହେଇକି ଆଇଛୁ। ଆମେ we are the voice of the people of Odisha. ଆମେ ହେଉଛୁ ଜନତାଙ୍କର ଭଏସ୍, ମା ଭଉଣୀଙ୍କର ଭଏସ୍। ସେ ଭଏସ୍ ଯେବେ ଗର୍ଜୁଛେ ବିଧାନସଭା ଭିତରେ, ସେତେବେଳେ ବିଜେପି ଡରିକିନା ଏବେ ଆମର ଟେଲିକାଷ୍ଟକେ ବନ୍ଦ କରିଦେଲେ ଏବଂ ଅନଫେୟାର ସସ୍ପେନ୍ସନ୍ ବି କରିଥିଲେ। ତାର ସାଙ୍ଗେ ବାରମ୍ବାର ହାଉସ୍ କମିଟି ଡିମାଣ୍ଡ ଗଠନ ଡିମାଣ୍ଡ ଦାବି ଏତେ ଜୋରଦାର ହେଲା ପରେ ବି ବିଜେପି ସରକାର ଏବେ ବି ନିଦ୍ରାରେ ଅଛି, ଅହଙ୍କାରର ନିଦ୍ରାରେ।
ଆପଣଙ୍କର ଯେଉଁ ରହିଛି, ଆପଣ ଯେଉଁ ଡାକରା ଦେଇଛନ୍ତି 27 ତାରିଖ ଦିନ ଘେରାଉ କରିବେ ଏଇ ଆ ବିରୁଦ୍ଧରେ, ତାକୁ କେମିତି କ'ଣ? କାରଣ ପିସି ସଭାପତି ଆମେ ଦେଖୁଛୁ ବିଭିନ୍ନ ଜାଗାକୁ ଯାଉଛନ୍ତି ଜିଲ୍ଲା।
ଆଜି ଗୋଟେ ନୂଆ ଢଙ୍ଗରେ ଆମେ ପ୍ରତିବାଦ କରିକିନା ଆମେ ଚେଷ୍ଟା କରୁଛୁ ଯେ ଆମର ଭଏସ୍, ଆମର ଯେଉଁ ଲଢ଼ାଇ ଅଛି, ଯେନ୍ଟାକି ସାମାଜିକ ନ୍ୟାୟ ଲାଗି, ମହିଳା ଲାଗି, ଏଇଟା ପ୍ରଦେଶର ପ୍ରତ୍ୟେକ ଗାଁକେ ପହଞ୍ଚୁ, ତାର ଲାଗି ଆମେ ନୂଆ ଢଙ୍ଗରେ ପ୍ରତିବାଦ କରୁଛୁ ଏବଂ 27 ତାରିଖରେ ଆଉ ଜବରଦସ୍ତ ପ୍ରତିବାଦ ହେବା। ଆଉ ଆପଣମାନକେ ବି, ଆପଣମାନେ ନିଜେ ଦେଖିବେ ଯେ କଂଗ୍ରେସ କେତେ ମଜବୁତ ହେଲା ନା ପ୍ରଦେଶ।
ଶେଷ ପ୍ରଶ୍ନ ଯେ ଏ ଲଢ଼େଇ କଂଗ୍ରେସ ଯେଉଁ କରୁଛି, ସରକାର ଶୁଣୁନାହାନ୍ତି, ଆପଣମାନଙ୍କୁ କାଟି ଦିଆଯାଉଛି, ଆପଣ ଭିଡ଼ିଓ ମଧ୍ୟ ଓଡ଼ିଶାବାସୀ ନ ଦେଖିପାରେ ଆପଣ କ'ଣ କରୁଛନ୍ତି ତାକୁ କରାହେଉଛି। ତାପରେ କଂଗ୍ରେସ କଲା ପରେ ଆଜି ଦେଖିବେ 10 ଦିନ ପାଖାପାଖି ହେଇଗଲାଣି, ଆପଣମାନେ ପ୍ରତିବାଦ କରୁଛନ୍ତି, ଶୁଣୁନାହାନ୍ତି। ଇଏ ଅଭିନବ ଉପାୟ ପରେ ବି କାଲି ମଧ୍ୟ କଲେ, ତାକୁ ମଧ୍ୟ ଶୁଣିଲେନି କି ଆପଣଙ୍କ ସହିତ ଆଲୋଚନା କରୁନାହାନ୍ତି। କାହିଁକି ଏମିତି ସରକାର କରୁଛନ୍ତି?
ସରକାର ନିଜେ ବହୁତ ଅହଙ୍କାରୀ ସରକାର। ବିଜେପି ସରକାର କି ମୁଁ ମନେ ପକାଇ ଦେବାକେ ଚାହୁଁଛି ଯେ ପରିବର୍ତ୍ତନ କେତେବେଳେ ବି ହେଇଯିବା ବିଜେପି ସରକାର ଜାଣିପାରିବେନି। ତ ବିଜେପି ନିଜର ଅହଙ୍କାର ଉଠିକିନା ଆସିବାର କଥା। ଯେନ୍ ପ୍ରତିଶ୍ରୁତି ଦେଇକିନା ଆଜି ପରିବର୍ତ୍ତନ କରିକିନା ଆଜି ସତ୍ତାରେ ଆସିଛନ୍, ସେ ବିଶ୍ୱାସଘାତ ଲୋକମାନଙ୍କ ସାଙ୍ଗେ କରବାର ନାଇଁ କଥା, ତାଙ୍କର ଦେଲା କଥାକୁ ପୂରଣ କରବାର କଥା ସତ୍ତାରେ ଆସିଲା ପରେ। ଆମ ତାର ଲାଗି ସେ ଯଦି ତାଙ୍କର ପୂରଣ ନାଇଁ କରବେ ତାଙ୍କର କାମକେ, ତାଙ୍କର କଥାକେ, ବୋଲେ କଂଗ୍ରେସ ଏଇ ପ୍ରକାର ଜୋରଦାର ଆନ୍ଦୋଳନ କରିକିନା ଲୋକଙ୍କର କାମକେ ପୁରା କରବା।